ସ୍ଥିତି ସମ୍ପର୍କରେ ଆମେ ଅଧିକ ଜାଣିବା। ଆଇଏମଡି ଏଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସହ ଲଗାତାର ଭାବେ ଯୋଗାଯୋଗରେ ଅଛୁ, ଲୋକଙ୍କୁ ଅପଡେଟ୍ ଦେଉଛୁ ଯେ ଫୋନିର ସ୍ଥିତି ନେଇ। ତ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଦେଖୁଛନ୍ତି ଫୋନିର?
ଆଜି ସକାଳେ ସାଇକ୍ଲୋନଟି ପ୍ରାୟ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ବିଶାଖାପାଟଣା ପାଖରୁ ପ୍ରାୟ 230 କିଲୋମିଟର ଦୂରରେ ପୂର୍ବକୁ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ବେଗରେ ବୃଦ୍ଧି ଘଟୁଛି ଏବଂ ଗତ 6 ଘଣ୍ଟା ମଧ୍ୟରେ ଏ ପାଖାପାଖି 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଆମେ ଆଶା କରୁଛୁ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏ ଓଡ଼ିଶା ଉପକୂଳକୁ ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ ପୁରୀ ପାଖାପାଖି ଅତିକ୍ରମ କରିବ ଏବଂ ସେତେବେଳେ ଏହାର ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 200 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ତେବେ ଡକ୍ଟର ମହାପାତ୍ର, ଆମେ ଯଦି କହିବା, ଅନ୍ୟପଟେ ଯଦି ଦେଖିବା, ଧୀରେ ଧୀରେ ତାର ବେଗ ବଢୁଛି ଏବଂ କମୁଛି। ସକାଳୁ ଯାହା ସୂଚନା ରହୁଥିଲା 7 କିଲୋମିଟର ବେଗରେ ଏହା ଆସୁଛି, ଉପକୂଳ ମୁହାଁ ହେଉଛି। ତ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଦେଉଥିଲେ 10 କିଲୋମିଟର। ତ କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଉପକୂଳରେ?
ଆମେ ଯେଉଁ ଟ୍ରାକ୍ ଫୋରକାଷ୍ଟ ଦେଇଛୁ ଯେ ଆସନ୍ତାକାଲି ଉପରେ ପହଞ୍ଚିବ, ଏ ସବୁ ଜିନିଷକୁ ଲକ୍ଷ୍ୟରେ ରଖାଯାଇଛି। କାରଣ ଯେତେବେଳେ କୌଣସି ଗୋଟେ ବାତ୍ୟା ଏମିତି ଦିଗ ପରିବର୍ତ୍ତନ କରେ, ପ୍ରଥମେ ଧୀରେ ଚାଲେ, ତାପରେ ପୁଣି ତା ଦିଗରେ ଦ୍ରୁତ ଗତିରେ ଚାଲିବ। ବର୍ତ୍ତମାନ ଆପଣ ଦେଖିଥିବେ, ଗତ 12 ଘଣ୍ଟା ମଧ୍ୟରେ, ମାନେ ଗତକାଲି ଆପଣ ଦେଖିବେ ବହୁତ ଧୀରେ ଚାଲିଥିଲା। ଆଜି ସକାଳେ ୟାର ପବନ, ୟାର ବେଗରେ ବର୍ତ୍ତମାନ ଟିକେ ବୃଦ୍ଧି ଘଟୁଛି। ଆପଣ ସତ କହିଲେ, 7 କିଲୋମିଟର ଥିଲା, ବର୍ତ୍ତମାନ ଧୀରେ ଧୀରେ ଟିକେ ବଢିବାର ସମ୍ଭାବନା ରହିଛି ଏବଂ କାଲି ଉପରଓଳିକୁ ଏ ପହଞ୍ଚିବାର ଅନୁମାନ କରାଯାଉଛି।
ହଁ, ତେବେ ଡକ୍ଟର ମହାପାତ୍ର, ଆପଣ କହୁଛନ୍ତି ବେଗ ବଢୁଛି, ତ ଗୋଟେ ଯୋଉ ଆଶଙ୍କା କରାଯାଉଥିଲା ବଡ଼ ଧରଣର ପ୍ରଭାବ ପଡ଼ିବ ବା ଆଶଙ୍କା କରାଯାଉଛି ଓଡ଼ିଶା ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ ଯେତେବେଳେ ସ୍ଥଳଭାଗ ଛୁଇଁବ, ତ ଏହି ଯୋଉ ବେଗଟା ବଢିବ ନା ପୁଣି କମିବ, ସେ ନେଇ କ'ଣ ଜଣାପଡୁଛି?
ଦୁଇଟି କଥା ଅଛି। ଗୋଟେ ହଉଛି ତାର ନିଜର ଗତିର ବେଗ, ଯୋଉଟା ଆମେ କହୁଛୁ ଯେଉଁଭଳି ଚାଲିଛି ସେଇଭଳି ଚାଲିବ ଏବଂ କାଲି ଉପରଓଳି ବି ଯାଇକି ପହଞ୍ଚିବ ଏବଂ ପୁରୀ ପାଖାପାଖି ଅଞ୍ଚଳରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଦ୍ୱିତୀୟ କଥା ହଉଛି ଏହାର ଆସୋସିଏଟେଡ ପବନର ବେଗ। ପବନର ବେଗ ମଧ୍ୟ ଆମେ କହିଛୁ 170ରୁ 180। ଆମେ ମଧ୍ୟ ସେହି ଫୋରକାଷ୍ଟକୁ କଣ୍ଟିନ୍ୟୁ କରୁଛୁ, ଆମେ କୌଣସି ଫୋରକାଷ୍ଟ ଚେଞ୍ଜ କରିନାହୁଁ। 170ରୁ 180 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ ଯେତେବେଳେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଗଷ୍ଟିନେସ୍ 200 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ତ ବର୍ତ୍ତମାନ ସମୟରେ ବି ପୁରା ଚିତ୍ର ଜଣାପଡ଼ିଗଲାଣି ଯେ ଗୋପାଳପୁର କଥା ଆମେ ଯଦି ଦେଖୁଥିଲୁ, ଆମ ପ୍ରତିନିଧି ସୂଚନା ଦେଉଥିଲେ, ଗୋପାଳପୁରରେ ପବନର ବେଗ ପାଖାପାଖି 40 କିଲୋମିଟର ବେଗରେ ପବନ ବହୁଛି, ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି, ପୁରୀରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ ଯଦି କହିବା, ଆଗକୁ ମଧ୍ୟ ପବନର ବେଗ ଆହୁରି ବଢ଼ିପାରେ, କାରଣ ସେଠାରେ ମେଘୁଆ ପାଗ ମଧ୍ୟ ଦେଖିବାକୁ ମିଳିଲାଣି। ତ ଧୀରେ ଧୀରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ, ଏହା ଆମେ କହିବା।
ହଁ, ଆପଣ ସତ କହିଲେ। ଯେମିତି ମୁଁ ଆଗରୁ କହିଥିଲି ଯେ 2 ତାରିଖ ପାଖରୁ ଓଡ଼ିଶା ଉପକୂଳରେ ଆପଣଙ୍କର ସମୁଦ୍ର ଅଶାନ୍ତ ରହିବ, ପବନର ବେଗ 40ରୁ 50 କିଲୋମିଟର ଏବଂ ଗଷ୍ଟିନେସ୍ 60 କିଲୋମିଟର ହେଇପାରେ। ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। 40 କିଲୋମିଟର ପାଖାପାଖି ପବନ ବର୍ତ୍ତମାନ ପ୍ରବାହିତ ହେଉଛି ଗୋପାଳପୁର ଉପକୂଳରେ ଏବଂ ଧୀରେ ଧୀରେ ପବନର ବେଗ ବଢିବ ଏବଂ ସେ ଅନୁସାରେ ଆକାଶ ମଧ୍ୟ ଧୀରେ ଧୀରେ ମେଘୁଆ ହେବ ଏବଂ ଆଜି ବର୍ଷା ମଧ୍ୟ ଆରମ୍ଭ ହେବ। ଗୋଟେ ଗୋଟେ ଜାଗାରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ ଆପଣଙ୍କର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ପୁରୀ ପର୍ଯ୍ୟନ୍ତ, ମାନେ ଆପଣଙ୍କ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ଆଜି ବର୍ଷା ମଧ୍ୟ ହେଇପାରେ। ପ୍ରବଳ ବର୍ଷା ମଧ୍ୟ ଗୋଟେ ଜାଗାରେ ହେଇପାରେ। କାଲି ଆହୁରି ଅଧିକ ଶକ୍ତିଶାଳୀ ଭାବରେ ଆସି ପହଞ୍ଚିବ ଏବଂ ବର୍ଷାର ପରିମାଣ ବିଶେଷ ଭାବରେ କାଲି ବଢିବ ଏବଂ ପ୍ରାୟ ସବୁ ଜିଲ୍ଲାରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା, ମାନେ 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ହେଇପାରେ। ଗୋଟେ ଗୋଟେ ଜାଗାରେ 30 ସେଣ୍ଟିମିଟର ଅଧିକା ହେଇଯାଏ, ତାହା ମଧ୍ୟ ରୁଲ୍ ଆଉଟ୍ କରାଯାଇପାରିବ ନାହିଁ।
ଆଜ୍ଞା, ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ଆସନ୍ତାକାଲି ଅପରାହ୍ନରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ଯାହା ସୂଚନା ଆସୁଛି। ଯଦି ତାର ବେଗ ଅଧିକ ରହୁଛି, ଫୋନିର ବେଗ ଯଦି ଅଧିକ ରହୁଛି, ଅଧିକ ବେଗରେ ଆସି ଓଡ଼ିଶା ଉପକୂଳ ଛୁଇଁନ୍ତି, ତାହେଲେ ସମୟରେ ପରିବର୍ତ୍ତନ ହୋଇପାରେ କି ଆଗୁଆ ଉପକୂଳ ଛୁଇଁବ କି?
ହଁ, ଯଦି ଟିକେ ଅଧିକ ବେଗରେ ଇଏ ଗତି କରେ, ତେବେ ଆମେ କହୁଛୁ ଉପରଓଳି ସୁଦ୍ଧା କି ଦ୍ୱିପହର ସୁଦ୍ଧା ଏମିତି ହେଇପାରେ। ଯାହା ନା କାହିଁ ଉପରଓଳି ସୁଦ୍ଧା ହିଁ ଅତିକ୍ରମ କରିବ ବୋଲି। ଉପରଓଳି କହିଲେ ଆମେ ଏଇଟାକୁ ସାଧାରଣତଃ 2ଟାରୁ 5ଟା କହିଥାଉ, ଏଇଟାକୁ ଉପରଓଳି।
2ଟାରୁ 5ଟା ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ଗୋଟେ କୁହାଯାଇପାରିବ ବର୍ତ୍ତମାନ ସମୟରେ।
ହଁ, 2ଟାରୁ 5ଟା ଏହାକୁ ଉପରଓଳି କୁହାଯାଏ। ଏହି ସମୟରେ ଅତିକ୍ରମ କରିବାର ଅନୁମାନ କରାଯାଉଛି।
ଓକେ, ତେବେ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ତାର ସ୍ଥିତି କେମିତି ରହିଛି, ପବନ କେତେ ମାତ୍ରାରେ ସେଠାରେ ରହୁଛି, ସେ ନେଇ କ'ଣ ଅପଡେଟ୍ ଆସୁଛି?
ବର୍ତ୍ତମାନ ଇଏ ତାର ସ୍ଥିତି ବଜାୟ ରଖିଛି। ବର୍ତ୍ତମାନ ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ ରହିଛି ଏବଂ ପବନର ବେଗ 180ରୁ 190 କିଲୋମିଟର ଏବଂ ଗଷ୍ଟିନେସ୍ 210 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏବଂ ଏହା ଧୀରେ ଧୀରେ ଆସିବ, ଯେତେବେଳେ ଉପକୂଳ ନିକଟସ୍ଥ ଆସିବ। ତେଣୁ ଆମେ ଅନୁମାନ କରୁଛୁ ଏଇଭଳି ପବନ ଥିବ 170ରୁ 180 ଏବଂ ଗଷ୍ଟିନେସ୍ 200 କିଲୋମିଟର ପ୍ରତି ଘଣ୍ଟା। ମୁଁ ଆପଣଙ୍କୁ କହି ରଖେ ଯେ ଇଏ ପବନ ଏବଂ ମେଘ ଧୀରେ ଧୀରେ ବଢିବାକୁ ଲାଗିବ ଏବଂ ଧୀରେ ଧୀରେ ମଧ୍ୟ ଏହାର ଏରିଆ କଭରେଜ ମଧ୍ୟ ଅଧିକ ହେବାକୁ ଲାଗିବ ଆଜିଠାରୁ।
ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅଛନ୍ତି ଯେ ଆଶା ଆଶଙ୍କାରେ ଅଛନ୍ତି କେତେ ପ୍ରଭାବ ପକାଇବ, କାରଣ କୁହାଯାଉଛି ଯେ ମହାବାତ୍ୟାଠୁ କମ୍ ଏହାର ପ୍ରଭାବ ରହିବ ଏବଂ ଯଦି କହିବା ତିତଲି, ହୁଡୁଡ, ଫାଇଲିନ ତାଠୁ ଟିକେ ଅଧିକ ରହିବ ଏହାର ପ୍ରଭାବ। ତ ମୋଟାମୋଟି ଭାବେ ପୁରା ଚିତ୍ର କ'ଣ ହେବ? ଆମର ଯୋଉ ଦର୍ଶକ ଦେଖୁଛନ୍ତି ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, କିଭଳି ଭାବେ ସେମାନେ ସତର୍କ ରହିବା ଉଚିତ? ଆଜ୍ଞା।
ମୁଁ କାଲି ମଧ୍ୟ କହିଥିଲି, ଇଏ ମହାବାତ୍ୟା ଠାରୁ ବିଶେଷ କମ ରହିବ ଏବଂ ଫାଇଲିନ ଠାରୁ ଟିକିଏ କମ ରହିବ ଏବଂ ହୁଦୁଦ ପାଖାପାଖି ଯେଉଁ ଏହାର ଶକ୍ତି ତାହି ରହିବ ଏବଂ ତିତଲି ଠାରୁ ଟିକେ ଅଧିକା ଶକ୍ତି ସମ୍ପନ୍ନ ହେବ। ଏବଂ ମୁଁ ଏକଥା କହିବି ଯେ ସମସ୍ତେ ଧୈର୍ଯ୍ୟର ସହିତ ନିଜକୁ ତିଆରି କରିବା ଦରକାର ଏବଂ ଆମର ଯେଉଁ ସୂଚନା ଯାଉଛି ଆମ ମାଧ୍ୟମରେ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ତାକୁ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ନେବା ଦରକାର ଏବଂ ଉପଦେଶ ଅନୁସାରେ ଯେଉଁ ରାଜ୍ୟ ସରକାର ଯେଉଁ ଉପଦେଶ ଦେଉଛନ୍ତି ସେ ଅନୁସାରେ ମଧ୍ୟ ପଦକ୍ଷେପ ନେଇ ନିଜର ଧନ ଜୀବନକୁ ସୁରକ୍ଷା ଦେବା ଦରକାର। କୌଣସି ଜନଶ୍ରୁତିରେ ବା ନିରୁମରରେ ବିଶ୍ୱାସ କରିବା ଉଚିତ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ମହାପାତ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆଇଏମଡିର ଏଡିଜି ଆମ ସହ ଫୋନ୍ ଲାଇନରେ ଯୋଡ଼ିଥିଲେ, ଯିଏକି ଆମକୁ ଟିକନିକ ଅପଡେଟ୍ ଦେଉଥିଲେ।